ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ବାହାରିଛୁ, ଜାଣିଛନ୍ତି ଆମ ଛୁଆର ବ୍ରତଘର। ତ ବ୍ରତଘର ପାଇଁ ସବୁ ଆମେ ରେଡ଼ି ହେଇକି ବାହାରୁଛୁ। ଆଜି ହେଉଛି 3 ତାରିଖ। ତ ଏବେ ରେଡ଼ି ହେଇକି ସବୁ ବାହାରିଛି ବାପା, ମୁଁ। ବାପା ମୋତେ ନେଇ ଛାଡ଼ି ଦେଇକି, ମୁଁ ଟିକେ ଆଗୁଆ ଯାଉଛି, ବାପା ମୋତେ ଛାଡ଼ି ଦେଇକି ପଳେଇ ଆସିବେ। ତ ଚାଲନ୍ତୁ, କେମିତି କ'ଣ ଯାଉଛେ ଆଉ କେତେ ଏନ୍ଜୟ କରୁଛେ, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ସବୁ ଯାଉଛି, ମାମୁଁ ଘରୁ ସବୁ ଯିବା କଥା, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆମର ଦେଖନ୍ତୁ, ଏସବୁ ବ୍ୟାଗ୍ ପ୍ୟାକିଂ ହେଇକି ରହିଛି ଆଉ ଏ ପେଟିରେ ସବୁ ପୂଜା ଜିନିଷ ଯାଉଛି। ଏସବୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏତିକି ସବୁ ପ୍ୟାକିଂ ହେଇଛି। ଆଉ ମୋର ଏଇଟା ଖାଲି ଆମର ପିହୁର, ମୋର, ଆମ ସମସ୍ତଙ୍କର ଟ୍ରଲି ଏଇଠି ହେଇଛି, ବ୍ୟାଗରେ ନେଇଛି। ପିହୁ ଏପଟେ ରେଡ଼ି ହେଇଛି ଯିବ ବୋଲି। କୁଆଡ଼େ ଯିବ ଧନ? କୁଆଡ଼େ ଯିବ ଟିକେ କହିଦିଅ ନା। ବାପା ଏପଟେ ରେଡ଼ି ହେଇଛନ୍ତି।
ସକାଳୁ।
ଆପଣ ପାନ ବନେଇନାହାନ୍ତି? ଆଈ, ଆମ ଆଈ ଯିବେ। ଜିନିଷ ରହିଛି ସବୁ, ଯାଇକି ଦେଖେଇବି ସେଠି। ଆଉ ବ୍ୟାଗ୍ ସବୁ ପ୍ୟାକିଂ ହେଇଛି ଆମର। ଆଉ ସବୁ ପ୍ୟାକିଂ ସରିଯାଇଛି ଏତିକି ଜିନିଷ, ସେଠି ଏତିକି ଜିନିଷ, ଆହୁରି ଏତିକି ଜିନିଷ ବାହାରକୁ ଏବେ କାଢ଼ିକି ରେଡ଼ି ହେଇକି ରଖା ହେଇଛି। ଏ ମୁଣ୍ଡାରୁ ସେ ମୁଣ୍ଡା ମେଲା ହେଇଛି, ଆହୁରି ଅଛି ଭିତରେ ଦେଖନ୍ତୁ। ଏବେ ଆମେ ଯିବା। ଗାଡ଼ି ଆସିଗଲା, ଜିନିଷ ସବୁ ଉଠା ଉଠି ସରିଗଲା।
ଗୋଟେ ବ୍ୟାଗରେ ରଖିପାରିଲନି?
ହଁ, ଏଇ ବ୍ୟାଗଟା ଫାଙ୍କା ଅଛି ନା? ହେଇଗଲା।
ଆଉ ଖାଲି ମୁଁ ଇଏଟା ଆଣିବି।
ହଁ, ହାଣ୍ଡିକା, ହଁ, ହାଣ୍ଡିକା। ସେଠି ଗଲା। ଯିବା ଗାଡ଼ିରେ ଆମେ ବାହାରି ଆସିଛେ। ଆଈ ବସିଛନ୍ତି। ତ ଚାଲନ୍ତୁ, ଏବେ ଯାଉଛେ। ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ, ଆମେ ଯାଇକି ନାନୀ ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ
ଆମେ ପାର୍କ ଯାଉଛେ ନା?
ପିଇସୀମା ଯାଉଛୁ।
ପିଇସୀମା ପାଦ ଅଛି।
ଚାଲନ୍ତୁ, ଏବେ ଯିବା ଉପରେ ଉପରେ ବ୍ରିଜ୍। ବଦମାସି ବନି ବାପା, ଧୀରେ ଅଛି ରାସ୍ତାରେ ବିଲ ବିଲ ଯାଇକି। ପିହୁ ତାର ଆଗରେ ତା ଜେଜେବାପାଖରେ ପଳେଇଛି।
ତୁମେ କହିବ ନା ଚାଚି କହିବ ନା?
ସେ ମଙ୍କି ଦେଖିବ ବୋଲି ଜଗିକି ବସିଛି। ତା ନିଦ ବି ହେଲାଣି, ସେ ଶୁଉନି। ଦେଖୁନ, ମଙ୍କି ଦେଖିବ। ଆଉ ବର୍ଷା ହେଇନି, ଛାଡ଼ି ଯାଇଛି ଗୋଟେ ଖର୍ଚ୍ଚା ଅଛି। ଦେଖନ୍ତୁ ରାସ୍ତା ଘାଟି ଜାମ୍ ଜାମ୍ ଆଜି ପୁରା। ପଥର ସବୁ ବ୍ଲାଷ୍ଟିଂ ହେଇକି ଦେଖନ୍ତୁ ଭାଙ୍ଗିକି ରାସ୍ତା ଓସାର କରାହଉଛି ନା, ସେଥିପାଇଁ ରାସ୍ତା ଏତିକି ଓସାର ହେଇଯିବ ନା ବାବା? ହେଁ, ଆହୁରି ଏତିକି ଓସାର ହେଇଯିବ ଦେଖ। ହଁ, ଏଇ ଯୋଉ ଇଏ ପଡ଼ିଛି ରାସ୍ତା, ଏ ରାସ୍ତା ହେଇଯିବ ପୁରା। ଏସବୁ ଚାଲିଛି।
ଏପଟକୁ ସିନା ପକାନ୍ତି ସେ ଖାଲ।
ମାଙ୍କ ପାଖରେ ପହଞ୍ଚିଗଲେ। ଏପଟେ ଖୋଲିବି ନା? ଏପଟେ ଖୋଲିବି ନା?
ଦେଖିକି ଯିବ।
ଆସୁଛି ନା?
ଅକୁଲ।
ଚାଲନ୍ତୁ, ଏବେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି, ମାଆଙ୍କୁ ଟିକେ ଜୁହାର ହେଇକି ଯିବା ଆଗକୁ। ଆଉ ଦେଖନ୍ତୁ କେତେ ଟ୍ରକ୍ ଯାଉଛି। ଆଉ ପିହୁ ବାପା ଏପଟେ ଆସିଲେ। ଏଇଠି ମଙ୍କି ଆସିବେ ଧନ, ଏଇନା ମଙ୍କି ଦେଖିବ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଆଇ ଆସ ଗୋ, ଆସ ଆସ ଆସ। ମୋ ଆଈ ବି ଆସିଲେ। ଚାଲ। ମାଆଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଯିବା। ମାଆଙ୍କ ପାଖରେ ମୁଣ୍ଡିଆ ନ ମାରିଲେ ମନ ହିଁ ମାନିବନି। ଆମ ପିହୁ ତା ମଙ୍କି ଦେଖିବ ବୋଲି ଅପେକ୍ଷା କରୁଛି, ମାଙ୍କଡ଼ ପାଇଁ। ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର। ପିହୁ ଗଲେ ଭିତରକୁ। ଏଠି ଦେଖନ୍ତୁ ମାଙ୍କଡ଼, ଆଡ଼େ ମଙ୍କି ଦେଖିଲା। ସେ ମଙ୍କି ଦେଖିବ ବୋଲି ପାଗଳା ଦେଖୁଛି ମଙ୍କି। ଦେଖନ୍ତୁ, ରାସ୍ତାରେ ମାଙ୍କଡ଼ ସବୁ ଛୁଆ ଗୁଡ଼ା କେମିତି ଯାଉଛନ୍ତି। ଚାଲ I, ଚାଲ ଭିତରକୁ ଚାଲ, ଝର। ଦେଖନ୍ତୁ। ହେଇଛେ ଆଉ ଆସିକି ପହଞ୍ଚିକି ସବୁ ଖିଆପିଆ ଆରମ୍ଭ ହେଇଯାଇଛି। ପିହୁ ବି ଶୋଇଯାଇଛି। ଆଉ ଚାଲନ୍ତୁ ଆମେ ଖାଇବା ଏବେ। ତ ଏଠି ଚିକେନ୍ ହେଇଛି, ପାମ୍ପଡ଼, ଚିକେନ୍, ଆମ୍ବ ଏଠି ରହିଛି କଟା ହେଇକି। ଚାଲନ୍ତୁ ଖାଇଦେବା। ଏପଟେ ଆମ ଟେଣ୍ଟ ଫେଣ୍ଟ ଟଙ୍ଗା ହେଲାଣି, ଦେଖନ୍ତୁ। ଏହା ବାପା ପଳେଇବେ, କଥା ହଉଛ ନନା ସାଙ୍ଗରେ। ସବୁ ପ୍ରିପାରେସନ୍ ଚାଲିଛି ଏବେ। ଆଗକୁ ଆଉ ଯାହା ହେବ ଦେଖେଇବି ଆପଣଙ୍କୁ। ଏଇଠି ବେଦିଟା ଏଇଠି ହେବ। ଛାଡ଼ି ଦେଇକି ପଳାଉଛନ୍ତି। ଆଉ ଏବେ ତ ବାବା ପୁଣି ଆସିବେ ଆଉ ଥରେ ମାଆଙ୍କ ସାଙ୍ଗରେ, ମାଆଙ୍କୁ ନେଇକି ପୁଣି ଆସିବେ। ମୁଁ ଟିକେ ଆଗୁଆ ପଳେଇ ଆସିଲି। ସବୁ ପ୍ରିପାରେସନ୍ ଚାଲିଛି, ଆପଣଙ୍କୁ ଦେଖେଇବି, ଆଗକୁ ଦେଖେଇବି ଭିଡ଼ିଓ ଆପଣମାନେ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଭିଡ଼ିଓକୁ ଆପଣ ଦେଖନ୍ତୁ ଲାଷ୍ଟ ଯାକେ। ପିହୁ ତା ନନା ସାଙ୍ଗରେ ପଳେଇଛି ଦୋକାନ ଚକୋଲେଟ୍ ଆଣିବା ପାଇଁ। ସାଙ୍ଗ ହେଇକି ଭାଇ ଭଉଣୀ ପଳେଇଛନ୍ତି। ତ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଆମ ଛୁଆ ଏଇନା ଲେଜ୍ କୁରକୁରି ଚାଟ୍ କରିଛନ୍ତି। ଲେମ୍ବୁ, ପିଆଜ, ଲେମ୍ବୁ ଆଉ ସବୁ ପକେଇଛ ଛୁଆ?
ଲେମ୍ବୁ, ପିଆଜ, କୁରକୁରେ।
ଝୁରି ଭଜା। ଝୁରି ଭଜା ସବୁ ପକେଇକି ଚାଟ୍ କରିଛନ୍ତି।
ବିଟ ଲୁଣ ପକେଇବା।
ବିଟ ଲୁଣ ପକେଇବ ଆହୁରି ନା ଏମିତି ଲୁଣ ପକେଇଦିଅ ଟିକେ। ବିଟ ଲୁଣ ଏଇନା କେତେ ଦରକାର। ଚାଟ୍ କରିଛନ୍ତି, ଏବେ ଖାଇବେ ସନ୍ଧ୍ୟାବେଳେ ଭାଇ ଭଉଣୀ ତାଙ୍କର।
ଏଟା ବିଟ ଲୁଣ ନା ସାଦା ଲୁଣ?
ବିଟ ଲୁଣ ଅଛି, ନିଅ।
ବେଶୀ ପକେଇଦେବୁ।
ବେଶୀ ପକେଇଦେବୁ।
ବେଶୀ ପକେଇଦେବୁ।
ନନା ପକେଇ ସାର, ନନା ପକେଇ ସାର, ତ ନେବୁ ନେ। ହେଇଗଲା ତାଙ୍କର ଲେଜ୍ କୁରକୁରି ଚାଟ୍ ନା ଛୁଆ?
ପୁରା ଟେଷ୍ଟି।
Tasty tasty. ଗାଧେଇକି ଆସିଲି। ଆଉ ତ ନାନୀ ଘରେ ଆସିକି ପହଞ୍ଚିଯାଇଛି। ଆପଣଙ୍କୁ କାଲି ଦେଖେଇଥିଲି ବ୍ଲଗ୍ରେ, ଆଉ କିଛି ବ୍ଲଗ୍ ସେମିତି କରିନି। ତ ଲାଇନ୍ ଫାଇନ୍ ବି କଟିଯାଇଛି, ବର୍ଷା ହେଉଛି ବହୁତ, ଲାଗୁଥିଲା ବର୍ଷା ଝିପଝିପି ଚାଲିଥିଲା। ଆଉ ପିହୁ ବି ତାର କାମ ବଦମାସି ଚଲେଇଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତେବେ ଗାଧେଇ ଗୁଧେଇକି ପଳେଇ ଆସିଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଠାକୁରଙ୍କୁ ଜୁହାର ବି ହେଇଯାଇଛି। ତ ଚାଲନ୍ତୁ, ମୁଢ଼ି ଏବେ ଖାଇବା ଲାଗି ଗରମା ଗରମ ପକୋଡ଼ି ଟିକେ କରିଥିଲେ। ତ ଚାଲନ୍ତୁ, ଆମେ ମୁଢ଼ି ଖାଇଦେବା। ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ଗରମା ଗରମ ପକୋଡ଼ି କରିଛି ମୁଢ଼ି ଖାଇବା ଲାଗି। ଏବେ ମୁଢ଼ି ଖାଇବା। ଆଉ ଏଠି ବିନା ମାନେ ପିଆଜ ବାଲା କରିଛି, ଏଠି ଆଳୁ ଆଉ ପିଆଜ ମିଶେଇକି କରିଛି ପକୋଡ଼ି। ତ ଏବେ ଖିଆପିଆ କରିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଛୁଆ ମୁଁ ଏଇଠି ବସିଥିଲେ। ଏବେ ଛୁଆ ତାଙ୍କ ମୋବାଇଲ ଦେଖୁଛନ୍ତି, ଆମେ ଏଠି ବାହାରେ ଟିକେ ବସିଛୁ। ଖିଆପିଆ ତ ସରିଯାଇଛି, କାମ ସରିଯାଇଛି। ଏବେ ଟିକେ ଦେଖୁଛି କ'ଣ କ'ଣ କାମ ଚାଲିଛି। ଆଉ ବର୍ଷା ତ ଟିକେ ଛାଡ଼ିଛି, ଝିପି ଝିପି ଲାଗି ରହୁଛି। ତ ଆପଣ ଦେଖୁଛି କେତେ ବାଟ କାମ ସବୁ ପ୍ରିପାରେସନ୍ କ'ଣ କ'ଣ ଚାଲିଛି ବ୍ରତଘର ଲାଗି। ସବୁ ଏଇ ଯେଉଁ ସାମ୍ନା ଘର ସାମ୍ନାଟା ବି ସବୁ ଟେଣ୍ଟ ଫେଣ୍ଟ ଲଗାଉଛନ୍ତି, ବାନ୍ଧୁଛନ୍ତି, ଦେଖୁଥିବେ। ଏଗୁଡ଼ା ସବୁ ଏବେ ଘିଅ ହଳଦୀ ମରା ହବ। ବାବାରେ, ଆସ୍ତେ ଆସ୍ତେ ମାଟି ବସିବ। ଏଇଗୁଡ଼ା ମାରା ହବନି ବୋଧେ ଏଗୁଡ଼ା।
ନା, ସେଟା ଛୋଟ ମୋଟ ଯାହା ସବୁ।
ସଜେଇକି ସେଟ୍ କରିକି ସେମାନେ ଦେଇଛନ୍ତି। ଏଇ ଦୁଆର ମୁହଁ ବସେଇ ଦେଇଛନ୍ତି।
ଧରି ଧରି ବସିବ ଆଉ ଗୋଟେ ଯିବ ଠାକୁର ପାଣି।
ଠାକୁର। ଏଇଆ ପାଇଁ ବେଶୀ ଟେନସନ୍ ହେଇକି ଆସିଲେ ମାଟି ଜିନିଷ ଏତିକି ହାଣ୍ଡି ମାରା ସବୁ କା।
କହୁଛନ୍ତି ତ, ପଚାରିବା ନାତି ସବୁ କା ମାତେ ହବ।
ହଁ, ସବୁ ଏଇଟା ଧରି ରୁହ ଲାଗି କାଢ଼ିଦିଏ ଗା। ଏବେ ସବୁ ଦେଖନ୍ତୁ, ଛୁଆର ସବୁ ପୂଜା ହେବ, ସେଗୁଡ଼ା ସବୁ ଘିଅ ହଳଦୀ ମାରିକି ଏବେ ଧୋଇକି ରଖୁଛେ। ସବୁ ସରା, ସବୁ କଳସ, ଦୀପ, ଯେତିକି ସବୁ ମାଟି ଜିନିଷ ତାକୁ ସବୁ ଘିଅ ହଳଦୀ ମାରିକି ତାକୁ ଧୁଆ ହେଉଛି ପାଣିରେ, ଦେଇକି ଶୁଖା ହେଉଛି, ରଖିଦେଇଛୁ ସବୁ କାଢ଼ିକି। ଏଇଟା ପଛଆଡ଼ୁ ଟିକେ ମାରିଦେ ନା।